ରାୟଗଡ଼ା ଜିଲ୍ଲାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିନ୍ହଟ। ଏନେଇ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ସମ୍ପୃକ୍ତ ମହିଳା ଗତ 29 ତାରିଖ ଦିନ କର୍ଣ୍ଣାଟକରୁ ଏକ ବସ୍ ଯୋଗେ ବ୍ରହ୍ମପୁର ଆସିଥିଲେ। ପରେ ଏକ ଅଟୋ ଯୋଗେ ପଦ୍ମପୁର ଆସିଥିଲେ। ତେବେ ସମ୍ପୃକ୍ତ ମହିଳାଙ୍କୁ ପ୍ରଶାସନ ପକ୍ଷରୁ କୁଜେନ୍ଦ୍ରୀ କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଥିଲା। ପରେ ସେ ଥଣ୍ଡା, କାଶ ଓ ଜ୍ୱରରେ ଆକ୍ରାନ୍ତ ହେବାରୁ ମହିଳା ଜଣଙ୍କର ସ୍ୱାବ୍ ଭୁବନେଶ୍ୱରର ଆର୍ଏମ୍ଆର୍ସି କେନ୍ଦ୍ରକୁ ପଠାଯାଇଥିଲା। ତେବେ ରିପୋର୍ଟ ଆସିବା ପରେ ସେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଅନ୍ୟପଟେ କୁଜେନ୍ଦ୍ରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ତାର ଆଖପାଖ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ ମହିଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା 13 ଜଣଙ୍କ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେ ଜଣେ ମଧ୍ୟ ଫିମେଲ୍, ତାଙ୍କର ବୟସ 22 ବର୍ଷ। ସେ କର୍ଣ୍ଣାଟକରୁ 29 ତାରିଖ ଦିନ ଫେରିଥିଲେ ଏବଂ ସେ ଟିଏମ୍ସିରେ ରହୁଥିଲେ।
ସାର୍, କେଉଁ ଟିଏମ୍ସି ସାର୍ ସେ ରହୁଥିଲେ?
କୁଜେନ୍ଦ୍ରୀ ଯେଉଁ ରାମନାଗୁଡ଼ା ବ୍ଲକର ରହୁଥିଲେ ଏବଂ ପଜିଟିଭ୍ ବାହାରିଲା ପରେ ଆମେ ତାଙ୍କୁ ଗଜପତିକୁ ସିଫ୍ଟ କରିଛୁ। ତାଙ୍କର ଯେତେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କ ସାଙ୍ଗରେ ଯେଉଁ ଗୋଟେ ଗାଡ଼ିରେ ଆସିଥିଲେ, ପାଖାପାଖି 13 ଜଣ ଆସିଥିଲେ ବୋଲି ପ୍ରାଇମେରୀ ଇନକ୍ୱାରିରୁ ଜଣାପଡ଼ିଛି। ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯେଉଁମାନେ ରହୁଥିଲେ ଟିଏମ୍ସିରେ, ତାଙ୍କ ସ୍ୱାମୀ ଏବଂ ଆଉ ଗୋଟେ କପୁଲ୍ ଯେଉଁ ଗୋଟେ ରୁମ୍ରେ ଯେଉଁ ରହିଥିବେ, ସେ ତାଙ୍କୁ ମଧ୍ୟ ଆମେ ପ୍ରାଇମେରୀ କଣ୍ଟାକ୍ଟ ନେଇ ତାଙ୍କ ମଧ୍ୟ ଟ୍ରେସିଂ ଜାରି ରହିଛି ଏବଂ ସ୍ୱାବ୍ କଲେକ୍ସନ୍ ହେବ ତାଙ୍କର ଏବଂ ଅଦର ଗୋଟେ ମଧ୍ୟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି।
ସାର୍, ଏହାଦ୍ୱାରା କଣ୍ଟେନମେଣ୍ଟ ଜୋନ୍ କିଛି ଘୋଷଣା ହେଇଛି କି ଯେ ସେ
ନା, ଯେହେତୁ ଟିଏମ୍ସିଟା ଗୋଟେ ସ୍କୁଲରେ ଅଛି, ଏଟା କଣ୍ଟେନମେଣ୍ଟ ଜୋନ୍ ନ ହୋଇ ଆମକୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ କରି 144 ଜାରି କରିଦିଆଯାଇଛି।
ତାଙ୍କ ଘର କେଉଁ ପଞ୍ଚାୟତରେ ସାର୍?
ତାଙ୍କର ରାମନାଗୁଡ଼ା ବ୍ଲକର ତୁମେ କହୁଛ।
ସାର୍, ଆଉ ଗୋଟେ କଥା ଆସୁଛି, ସେ ଗର୍ଭବତୀ ଥିଲେ ବୋଲି ସାର୍ ଖବରଟେ ମିଳୁଛି ସାର୍, ତ ପ୍ରକୃତରେ କ'ଣ ସେମିତି କିଛି ରହିଛି?
ଜଣାପଡ଼ିବ, ସେ ସେଠି ଗଲା ପରେ ଜଣାପଡ଼ିବ।
ସାର୍, ପ୍ରଥମ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ କ'ଣ ସାର୍ ପୋଜିସନ୍ ବର୍ତ୍ତମାନ?
ସେ ଚାଲିଲାଣି, ତାଙ୍କର ପାଖାପାଖି 30ଟା ଖଣ୍ଡେ ଆମ ସ୍ୱାବ୍ କଲେକ୍ସନ୍ ହେଇଗଲାଣି। ଆଜି ଦିନର ମଧ୍ୟ ଆଉ କିଛି ହେବ ସରି।
Thank you sir.
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।